କରୋନା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ପ୍ରାଥମିକ ତାଲିକାରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଓ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତି। ପ୍ରଥମେ 3,20,000 ଲୋକଙ୍କୁ ଟିକା ପ୍ରଦାନ ରଖାଯାଇଛି ଟାର୍ଗେଟ। କୋଲ୍ଡ ଚେନ୍ ମଧ୍ୟ ପ୍ରସ୍ତୁତ। ନୟାଗଡ଼ ଜିଲ୍ଲା ବଧିପାଟଣାରୁ ନିଖୋଜ ଶିଶୁକନ୍ୟା ସ୍ୱାତୀର ମୃତଦେହ ମିଳିବା ପରେ ଗାଁରେ ଖୋଲତାଡ଼। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତନାଘନା। ଶୁକ୍ରବାର ନିଖୋଜ ପରେ ଆଜି ମିଳିଲା ମୃତଦେହ। ଗାଁ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କଲେ ସ୍ୱାତୀର ବାପା। କଟକରୁ ଧରାପଡ଼ିଲା ଚୋରା ବନ୍ଧୁକ କାରବାର ଗ୍ୟାଙ୍ଗ। 7 ଦେଶୀ ବନ୍ଧୁକ, 35 ଗୁଳି ସହିତ ମାରଣାସ୍ତ୍ର ଜବତ। ଜଣେ ହୋମଗାର୍ଡ ଡ୍ରାଇଭରକୁ ମିଶାଇ 12 ଜଣ ଗିରଫ। ଧାରଣା ଓ ଅନଶନ ପରେ ବି ସରକାରଙ୍କର ନିଦ ନ ଭାଙ୍ଗିବାରୁ ଧୈର୍ଯ୍ୟ ହରାଇଲେ ଏଏନ୍ଏମ୍। ଦୁଇ ଜଣଙ୍କ ଆତ୍ମହତ୍ୟା ଉଦ୍ୟମ ଛଟେଇ ପ୍ରତିବାଦରେ ଭୁବନେଶ୍ୱରରେ କରୁଛନ୍ତି ଧାରଣା। ସେପଟେ ଦାବି ପୂରଣ ପାଇଁ ନବୀନଙ୍କୁ ଚିଠି ଲେଖିଲେ ପ୍ରଦୀପ୍ତ ନାୟକ। ସାଇବର ଠକ ଜମତରା ଗ୍ୟାଙ୍ଗ ନେଇ ସତର୍କ କଲେ ପୋଲିସ କମିଶନର। କହିଲେ, କେହି ଟେଲିଫୋନ କରି ଆକାଉଣ୍ଟ ସମ୍ପର୍କିତ ତଥ୍ୟ ମାଗିଲେ ନ ଦେବାକୁ ପରାମର୍ଶ। ଅନଲାଇନ କାରବାରରେ ବ୍ୟାଙ୍କର ଅଥରାଇଜ ସାଇଟ୍ ଖୋଲିବାକୁ ଅନୁରୋଧ। ଆତ୍ମା ଯୋଜନା ମାଧ୍ୟମରେ ଚାଷୀଙ୍କୁ ଠକି ଅଭିଯୋଗ। ଚାଷୀଙ୍କର ଲକ୍ଷ ଲକ୍ଷ ଟଙ୍କାର ସବସିଡି ଲୁଟିନେଲା କୃଷି ବିଭାଗର ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର। ରାୟଗଡ଼ା ଜିଲ୍ଲା ଡାଙ୍ଗସୋରଳା ପଞ୍ଚାୟତରୁ ଦେଖିବା ରିପୋର୍ଟ। କୁଳବ୍ରାହ୍ମଣ ସାଇଲୋ ନିକଟ ବିଜୁ ସେତୁ ସଂଯୋଗ ରାସ୍ତାରେ ବିରାଟ ଗର୍ତ୍ତ। ରାସ୍ତାର ବିଭିନ୍ନ ସ୍ଥାନରେ ଫାଟ। ନିଆଳି ଓ କଣ୍ଟପଡ଼ା ବ୍ଲକର 11ଟି ପଞ୍ଚାୟତକୁ ସଂଯୋଗ କରୁଛି ଏହି ସେତୁ। ରାସ୍ତା ମରାମତି କରିବା ନେଇ ସାଧାରଣରେ ଦାବି।